ଏନଆଇଏ ରିମାଣ୍ଡରେ ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରେହମାନ। ବର୍ତ୍ତମାନ ହବିବୁରକୁ ପଚରାଉଚରା ଚାଲିଛି। ଶେଷଥର ପାଇଁ 2006ରେ ଓଡିଶା ଆସି କଟକରେ ଥିଲା ହବିବୁର, ଯାହାର ସୁରାକ ପାଇଛି ଏସଟିଏଫର ସ୍ୱତନ୍ତ୍ର ଟିମ। କଟକରେ ଥିବା ବେଳେ ସେ ଓଡିଶାର କାହା ସମ୍ପର୍କରେ ଥିଲା, ସେ ଓଡିଶା ଏକୁଟିଆ ଆସିଥିଲା ନା ଆଉ କେହି ତା ସହିତ ଆସିଥିଲା, ଆଉ କେହି ହବିବୁର ସହ ଓଡିଶାରୁ ଯାଇଥିଲେ କି, ହବିବୁର ଓଡିଶାରେ କୌଣସି ଆତଙ୍କବାଦୀ ହମଲା କରିବାକୁ ଯୋଜନା କରିଥିଲା କି, ତାର ଛାନଭିନ କରୁଛି ଏସଟିଏଫ। ଏସଟିଏଫ କଟକ କମିଶନରେଟ ପୋଲିସ ବି ସହାୟତା କରୁଛି ଏସଟିଏଫକୁ। କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ଗଠନ ହୋଇଛି। ଏହି ଟିମ୍ ଦିଲ୍ଲୀ ଯାଇ ଏନଆଇଏକୁ ସମସ୍ତ ତଥ୍ୟ ଦେବେ। ଏସଟିଏଫ ଟିମ୍ ଦିଲ୍ଲୀରେ ପହଞ୍ଚିବା ପରେ ହବିବୁରକୁ ଓଡିଶା ଅଣାଯାଇପାରେ। ଓଡିଶା ଅଣାଗଲେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ଅପେକ୍ଷା ରହିଛି ଯେ ହବିବୁର ଠାରୁ କଣ କଣ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଓଡିଶା ଲିଙ୍କର ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ଓଡିଶାରୁ ଆଉ କେହି ହବିବୁର ସହିତ ଲିଙ୍କରେ ଥିଲେ କି, ତା ସହିତ ଯାଇଛନ୍ତି କି, ସେଭଳି ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ ସକ୍ରିୟ ରହିଛନ୍ତି କି, ଏନେଇ ଖୋଳତାଡ଼ ଜାରି ରହିଛି। ଏବଂ ଏସଟିଏଫକୁ ବର୍ତ୍ତମାନ କଟକ କମିଶନରେଟ ପୋଲିସର ଏକ ସହାୟତା କରୁଛି। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ଗଠନ ହୋଇଛି, ଯେଉଁମାନେ କି ଦିଲ୍ଲୀ ଯାଇ ଏନଆଇଏକୁ ସମସ୍ତ ତଥ୍ୟ ଦେବେ। ଏବଂ ଏସଟିଏଫ ଟିମ୍ ଦିଲ୍ଲୀରେ ପହଞ୍ଚିବା ପରେ ପରେ ହବିବୁରକୁ ଓଡିଶା ଅଣାଯାଇପାରେ। ଓଡିଶା ଅଣାଗଲେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଶେଷ ଥର ପାଇଁ 2006ରେ ଓଡିଶା ଆସି କଟକରେ ହବିବୁର ରହିଥିଲା ଏବଂ ଯାହା ସୁରାକ ପାଇଛି ଏସଟିଏଫର ସ୍ୱତନ୍ତ୍ର ଟିମ୍। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ହବିବୁର ସହିତ ଓଡିଶାର କାହାର ସମ୍ପର୍କ ଥିଲା, ସେ ଏକୁଟିଆ ଓଡିଶା ଆସିଥିଲା ନା ତା ସହିତ ଆଉ କେଉଁମାନେ ଆସିଥିଲେ ଏବଂ ଓଡିଶାରୁ କେହି ତା ସହିତ ଯାଇଛନ୍ତି କି, ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛନ୍ତି କି, ଓଡିଶାରେ କେଉଁଠି ଏ ଆତଙ୍କବାଦୀ ହମଲା କରିବାକୁ କିଛି ଯୋଜନା କରିଥିଲା କି ହବିବୁର ରେହମାନ। ଏବଂ ଆତଙ୍କୀର ଏ ଓଡିଶା ଲିଙ୍କର ବର୍ତ୍ତମାନ ଯେଭଳି ଭାବେ ଏନଆଇଏ ଖୋଳତାଡ଼ ଜାରି ରଖିଛି ଏବଂ ଏନଆଇଏକୁ ସାହାଯ୍ୟ କରିବା ପାଇଁ କମିଶନରେଟ ପୋଲିସର ବି ସହାୟତା ଲୋଡ଼ିଛି ଏନଆଇଏ। ଏବଂ କମିଶନରେଟ ପୋଲିସର ଏକ ଟିମ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏନଆଇଏକୁ ସାହାଯ୍ୟ କରୁଛନ୍ତି। ସେମାନଙ୍କ ଟିମ୍ ଦିଲ୍ଲୀ ଯିବ ଏବଂ ସେମାନେ ସାହାଯ୍ୟ କରିବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ସେମାନେ ହାସଲ କରିଛନ୍ତି। ଏସଟିଏଫ ଟିମ୍ ଦିଲ୍ଲୀରେ ପହଞ୍ଚିବା ପରେ ହବିବୁରକୁ ଓଡିଶା ଅଣାଯାଇପାରେ। ଓଡିଶା ଅଣାଗଲେ ତା ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ରହିଛି।